ଆଜି ମୁଁ ଏଠି ପହଞ୍ଚିଛି କୋଦୁଭଟା କାଲିବାଡ଼ି ପ୍ରାଙ୍ଗଣରେ, ମନ୍ଦିର ଭିତରେ। ଏଠି ଆମର ମା ମାନେ ଯେଉଁମାନେ ଅଛନ୍ତି କୋଦୁଭଟାର, ସମସ୍ତେ ସିନ୍ଦୁର ଖେଳୁଛନ୍ତି। ଆସନ୍ତୁ ଜାଣିବା ଏଇ ସିନ୍ଦୁରର ବୈଶିଷ୍ଟ୍ୟତା କ'ଣ ଅଛି।
ରାଇଘର ବ୍ଲକର କୋଦାଭଟ୍ଟା ସାହିର ଶ୍ରୀ ଶ୍ରୀ ଶ୍ୟାମା ମାଙ୍କୁ ଆଜି ସାହିର ସମସ୍ତ ଭକ୍ତିମତି ମାତୃ ସଂଘମାନେ ମିଳିତ ହୋଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ଭିତରେ ଶ୍ରୀ ଶ୍ରୀ ଶ୍ୟାମା ମାଙ୍କୁ ଶେଷ ବିଦାୟ ସମ୍ବର୍ଦ୍ଧନା ଆଖିରେ ପାଣିରେ ଜଣେ ଅନ୍ୟ ଜଣଙ୍କୁ ମଥାରେ ସିନ୍ଦୁର ଲଗାଇ ପ୍ରାର୍ଥନା କରିଛନ୍ତି, ମା ଆମମାନଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ କରନ୍ତୁ, ଆମ୍ଭେ ଆମ ପରିବାର ସହିତ କୁଶଳ ମଙ୍ଗଳ ରହୁ ଓ ଆମ୍ଭମାନଙ୍କର ମଥାର ସିନ୍ଦୁର ହାତର ଶଙ୍ଖା ଯେପରି ଅକ୍ଷୁଣ୍ଣ ରୁହେ ଆଶୀର୍ବାଦ ଦିଅନ୍ତୁ। କାଳିବାଡ଼ିର ସମ୍ପାଦକ ଶ୍ରୀ ତପନ କୁମାର ଗାଇନ ମନ୍ଦିରର ଯତ୍ନ ନେବା ସହିତ ଯେପରି ଭକ୍ତି ପରିବେଶ ସୃଷ୍ଟି ହୁଏ ସେଥିପ୍ରତି ସଦାସର୍ବଦା ପ୍ରଚେଷ୍ଟା ରହିବେ। ଅନ୍ତିମ ଦିନରେ ସୁଦୂର ଛତିଶଗଡ଼ର ଆଗତ ସାହିଦ ଖାନ ଅର୍କେଷ୍ଟ୍ରା ପାର୍ଟି ସମସ୍ତେ ନିଜ ନିଜ କଳା ପ୍ରଦର୍ଶନ କରି କାଳୀ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଜନତାର ମନଜୟ କରିଥିଲେ। ଛତିଶଗଡ଼ର ବିଶିଷ୍ଟ ଆଲବମ୍ ସଙ୍ଗୀତ ବିଶାରଦ ଶ୍ରୀମତୀ ୟାସମିନ ଓ ସାହିଦ ଖାନ ସହିତ ପ୍ରମୁଖ କଳାକାରମାନେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆସନ୍ତୁ ଆମେ ଜାଣିବା ମାମାନଙ୍କ ପାଖରୁ ଯେ ସିନ୍ଦୁର ଖେଳର ବୈଶିଷ୍ଟ୍ୟତା କ'ଣ ଅଛି। ଆପଣମାନେ ଏଇ ଯେଉଁ ସିନ୍ଦୁର ଖେଳୁଛନ୍ତି, ଏହାର ବୈଶିଷ୍ଟ୍ୟତା କ'ଣ ଅଛି?
ଏଇଟା ହେଉଛି ମାଆଙ୍କର ଆଶୀର୍ବାଦ ସିନ୍ଦୁର। ପ୍ରତିବର୍ଷ ଆମେ ଖେଳୁଛୁ। ପ୍ରତିବର୍ଷ ମାଆଙ୍କର ବିସର୍ଜନ ହେଉଛି। ମାତ୍ର ଏ ବର୍ଷ ପ୍ରତିଷ୍ଠିତ ମା, ତଥାପି ଆମେ ମାଆଙ୍କୁ ସିନ୍ଦୁର ଲଗାଇକିନା ଆମେ ସମସ୍ତଙ୍କୁ ସିନ୍ଦୁର ପିନ୍ଧାଇଲୁ। ଏଇଟା ହେଉଛି ଆମେ ପିନ୍ଧୁଛୁ ଏଇଥିପାଇଁ କି ଯେ ଆମର ଯେମିତି ଶଙ୍ଖା ସିନ୍ଦୁର ଅକ୍ଷୟ ହେଇକିନା ରହୁ, ସେଥିପାଇଁ ଆମେ ଏଇ ସିନ୍ଦୁର।
ସବୁ ବର୍ଷ ଆପଣମାନେ ଏମିତି ସିନ୍ଦୁର ଖେଳୁଛନ୍ତି?
ହଁ, ସବୁ ବର୍ଷ କରୁଛୁ। ଭଲ ଲାଗୁଛି ଆମକୁ। ସମସ୍ତେ ମିଠା ଖାଉଛି ଆଉ ସିନ୍ଦୁର ବଟା ହେଉଛି, ସମସ୍ତଙ୍କୁ ସିନ୍ଦୁର ଲଗା ହେଉଛି।
ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।